ଗୁଣପୁରରେ ଉପଖଣ୍ଡ ସ୍ତରୀୟ 75ତମ ସ୍ବାଧୀନତା ଦିବସ ସ୍ଥାନୀୟ ମିନି ଷ୍ଟାଡିୟମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀଜେ ସୋନାଲ ସକାଳ 9ଟା 15 ମିନିଟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନିଜ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମୀଙ୍କ ଆତ୍ମବଳିଦାନକୁ ସ୍ମୃତିଚାରଣ କରିଥିଲେ। କରୋନା ବିପତ୍ତିର ପୂର୍ବରୁ ଯେଉଁଭଳି ମୁକାବିଲା କରିଆସିଛନ୍ତି, ଆଗକୁ ମଧ୍ୟ ସେହିଭଳି ମୁକାବିଲା କରିବା ପାଇଁ ଅନୁରୋଧ କରିଥିଲେ। କୋଭିଡ-19 ଗାଇଡଲାଇନ ଅନୁସାରେ ମାସ୍କ ବ୍ୟବହାର ସହ ସୀମିତ ଅତିଥି, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଏବଂ କରୋନା ଯୋଦ୍ଧାଙ୍କୁ ନେଇ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ଏହି ଅବସରରେ ମହାମାରୀ କରୋନା ବିପତ୍ତି ସମୟରେ ନିଜ ଜୀବନକୁ ବାଜି ଲଗାଇ ନିସ୍ୱାର୍ଥପର ଭାବେ ସେବା ଯୋଗାଇଥିବା ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ସ୍ୱାସ୍ଥ୍ୟ ବିଭାଗର ତିନି ଜଣ, ପୋଲିସ ବିଭାଗର ତିନି ଜଣ, ଅଗ୍ନିଶମ ବିଭାଗର ତିନି ଜଣ, ପୌର ପରିଷଦ କାର୍ଯ୍ୟାଳୟର ତିନି ଜଣ ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନାର ତିନି ଜଣଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା ଏବଂ ଗୁଡାରୀ ବ୍ଲକର ଜଳନିଧି ଗ୍ରାମର 11 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ପ୍ୟାରେଡରେ କେବଳ ଭାମିନୀ RIB staff ହିଁ ଅଂଶଗ୍ରହଣ କରିଥିଲେ। ଗୁଣପୁରରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।